ପାଇକ ସ୍ମାରକୀ ଆଶା ଆଶଙ୍କାରେ। ଶିଳାନ୍ୟାସକୁ ପୂରିଲା 4 ବର୍ଷ, ଶିଳାନ୍ୟାସ ସ୍ଥାନରେ ପଡ଼ିଲାନି ଇଟା ଖଣ୍ଡେ। ପାଇକ ସ୍ମାରକୀ ଶିଳାନ୍ୟାସକୁ ପୁରିଗଲାଣି 4 ବର୍ଷ, ହେଲେ ଆଜି ସେହି ଶିଳାନ୍ୟାସ ସ୍ଥାନରେ ଇଟା ଖଣ୍ଡେ ବି ପଡ଼ିଲା ନାହିଁ। ସାଧାରଣରେ ଅଭିଯୋଗ ହେଉଛି କି କେନ୍ଦ୍ର ରାଜ୍ୟ ସରକାରଙ୍କ ସମନ୍ୱୟରେ ଅଭାବ ଯୋଗୁଁ ଆଜି ପ୍ରକଳ୍ପ ଭାଗ୍ୟ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଏହି କହି ରଖିବାକୁ ଚାହୁଁ, ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ଅବସରରେ 2019 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖୋର୍ଦ୍ଧା ବରୁଣେଇଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପାଇକ ବିଦ୍ରୋହ ଥିଲା ଭାରତ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ସଂଗ୍ରାମ। 1817 ମସିହାରେ ଖୋର୍ଦ୍ଧାର ବରୁଣେଇ ପୀଠରୁ ସଂଗଠିତ ଏହି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର 4 ବର୍ଷ ତଳେ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ବରୁଣେଇଠାରେ ଏକ ବିରାଟ ପାଇକ ସ୍ମାରକୀ ନିର୍ମାଣ ପାଇଁ କେନ୍ଦ୍ର ସରକାର ରାଜ୍ୟକୁ 50 ଏକର ଜମି ମାଗିଥିଲେ। ତେବେ 50 ଏକର ବଦଳରେ ରାଜ୍ୟ ସରକାର ବରୁଣେଇଠାରେ 10 ଏକର ଜାଗା ଦେଇଥିଲେ। ହେଲେ ସ୍ମାରକୀ କରିବା ନିମନ୍ତେ ସେହି ସ୍ଥାନରେ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି, ଯାହାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ପ୍ରଶ୍ନ କରିଛନ୍ତି। କଳିଙ୍ଗ ପାଇକ ସଂଗଠନ ସମ୍ପାଦକ କୃଷ୍ଣଚନ୍ଦ୍ର ହରିଚନ୍ଦନ କହିଛନ୍ତି, ଖୋର୍ଦ୍ଧା ପାଇକ ବିଦ୍ରୋହରେ ବହୁ ପାଇକ ବୀର ଶହୀଦ ହୋଇଥିଲେ। ଆଜି ମଧ୍ୟ ସେହି ପାଇକ ବଂଶଧରମାନଙ୍କ ଦାୟଦମାନେ ଓଡ଼ିଆ ଜାତିର ପାଇକ ବିଦ୍ରୋହକୁ ଉପଯୁକ୍ତ ପ୍ରାଧାନ୍ୟ ମିଳୁନଥିବା ନେଇ କ୍ଷୋଭ ପ୍ରକାଶ କରୁଛନ୍ତି। କିନ୍ତୁ ଏହା ଭିତରେ ରାଜ୍ୟ କେନ୍ଦ୍ର ସରକାର ବରୁଣେଇଠାରେ ପାଇକ ସ୍ମାରକୀ ନିର୍ମାଣ ଦିଗରେ ଆନ୍ତରିକତା ଦେଖାଇନଥିବାରୁ ଅନେକ ଏହାକୁ ନାପସନ୍ଦ କରିଛନ୍ତି। ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ସରକାରଙ୍କ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଅର୍ଥ ମଞ୍ଜୁର କରିଥିଲେ ମଧ୍ୟ କାମ ଆରମ୍ଭ ନ ହେବା ସମସ୍ତଙ୍କୁ ବ୍ୟଥିତ କରିଛି। ରାଜ୍ୟସଭା ସାଂସଦ ମୁନ୍ନା ଖାଁ କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ସ୍ମାରକୀ ପ୍ରତିଷ୍ଠା ନିମନ୍ତେ ଉଦ୍ୟମ କରୁଛନ୍ତି। ଜମି ଅଧିଗ୍ରହଣ ହୋଇସାରିଲାଣି, ଖୁବ୍ ଶୀଘ୍ର ପ୍ରକଳ୍ପ ରୂପ ନେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।